ଦୁବାଇରେ ଏୟାର ସୋ'ରେ କ୍ରାସ୍ ହୋଇଛି ଯୁଦ୍ଧ ବିମାନ ତେଜସ୍, ଯାହା ଏବେ ଏବେ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବିମାନ କ୍ରାସ୍ ହେବା ପଛର କାରଣ ଜଣାପଡ଼ି ନାହିଁ ଏବଂ ପ୍ରତିରକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ତେଜସ୍ ଏୟାର କ୍ରାସ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ବିମାନ କ୍ରାସ୍ ହେବା ପଛରେ କାରଣ କ'ଣ ହୋଇଥାଇପାରେ, କାହିଁକି ତେଜସ୍ ବିମାନ କ୍ରାସ୍ ହେଲା, ତାହା ଜଣାପଡ଼ୁନାହିଁ ଏବଂ ବିମାନ କ୍ରାସ୍ରେ କ'ଣ କିଛି ମୃତାହତ ମଧ୍ୟ ଅଛନ୍ତି କି, ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ୁନାହିଁ ବା ବିମାନର ପାଇଲଟ ସୁରକ୍ଷିତ ଅଛନ୍ତି କି ନାହିଁ ଜଣାପଡ଼ୁନାହିଁ। କିନ୍ତୁ ବିମାନ କ୍ରାସ୍ ହେବା ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଯୁଦ୍ଧ ବିମାନ ତେଜସ୍ କ୍ରାସ୍ ହୋଇଥିବା ଖବର ଏବେ ଏବେ ସାମ୍ନାକୁ ଆସୁଛି। ଦୁବାଇ ଏୟାର ସୋ ଏବଂ ଏୟାର ସୋରେ ବଡ଼ ଅଘଟଣ ଘଟିଛି, କ୍ରାସ୍ ହୋଇଛି ଯୁଦ୍ଧ ବିମାନ ତେଜସ୍। ଭାରତର ପ୍ରତିରକ୍ଷା ବିଭାଗ ତରଫରୁ ଏ ସୂଚନା ବର୍ତ୍ତମାନ ଯାହା ଦିଆଯାଉଛି ବା ସୂଚନା ହସ୍ତଗତ ହେଉଛି, ଦୁବାଇ ଏୟାର ସୋରେ ତେଜସ୍ ବିମାନ କ୍ରାସ୍ ହୋଇଥିବାର ଖବର ଆସୁଛି, ଅଘଟଣର ଖବର ସାମ୍ନାକୁ ଆସୁଛି। ଦୁବାଇ ଏୟାର ସୋରେ ତେଜସ୍ ବିମାନ କ୍ରାସ୍ ହୋଇଥିବା ଖବର, କିଛି ଭିଜୁଆଲ୍ସ ମଧ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିମାନ କ୍ରାସ୍ ହେବା ପରେ କିଭଳି ଭାବରେ ଧୂଆଁମୟ ପରିବେଶ ପୁରା ସୃଷ୍ଟି ହୋଇଛି। କ'ଣ ପାଇଁ ତେଜସ୍ ବିମାନ କ୍ରାସ୍ ହେଲା, କାରଣ କ'ଣ ହୋଇଥାଇପାରେ, ଯାନ୍ତ୍ରିକ ତ୍ରୁଟି କ'ଣ ରହିଲା ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା, ତାହା ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ବା ପ୍ରତିରକ୍ଷା ବିଭାଗ ମଧ୍ୟ ସେ ବାବଦରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆଣିନାହିଁ। କିନ୍ତୁ ଯାହା ଏବେ ଏବେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସାମ୍ନାକୁ ଆସୁଛି, ଦୁବାଇରେ ଏୟାର ସୋ ଏବଂ ଏୟାର ସୋରେ ତେଜସ୍ ବିମାନ ମଧ୍ୟ ଭାଗ ନେଇଥିଲା ଏବଂ ଏ ତେଜସ୍ ବିମାନ ବର୍ତ୍ତମାନ କ୍ରାସ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ପ୍ରତିରକ୍ଷା ବିଭାଗ ତରଫରୁ ଏ ସୂଚନା ଯାହା ଦିଆଯାଇଛି ଗଣମାଧ୍ୟମକୁ ବା ସୂଚନା ହସ୍ତଗତ ହେଉଛି ଯେ ଏୟାର ସୋ ସମୟରେ ତେଜସ୍ ବିମାନ କ୍ରାସ୍ ହୋଇଛି। କିନ୍ତୁ କାରଣ କ'ଣ ହୋଇଥାଇପାରେ, କାହିଁକି ଯୁଦ୍ଧ ବିମାନ ତେଜସ୍ କ୍ରାସ୍ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯାନ୍ତ୍ରିକ ତ୍ରୁଟି କ'ଣ ରହିଲା, କେଉଁ କାରଣ ପାଇଁ ଏୟାର ସୋରେ କ୍ରାସ୍ ହେଲା ତେଜସ୍ ବିମାନ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଏ ସୂଚନା ଭିତରେ କିଛି କିଛି ଭିଜୁଆଲ୍ସ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ସାମ୍ନାକୁ ଆସିବା ଆରମ୍ଭ କଲାଣି। କିଛି ଭିଜୁଆଲ୍ସ ଯାହା ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ ତେଜସ୍ ବିମାନ କ୍ରାସ୍ ହେବା ପରର ଇଏ ହେଉଛି ଦୃଶ୍ୟ। ସମ୍ପୂର୍ଣ୍ଣ ଧୂଆଁମୟ ପରିବେଶ ହୋଇଛି ଏବଂ ଏ ବିମାନ କ୍ରାସ୍ ପଛରେ କାରଣ କ'ଣ ହୋଇଥାଇପାରେ, କ'ଣ ଏଥିରେ କେହି ମୃତାହତ ମଧ୍ୟ ଅଛନ୍ତି କି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ତ ଜଣାପଡ଼ୁନାହିଁ। ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆସିଯିବ। କିନ୍ତୁ ଦୁବାଇ ଏୟାର ସୋରେ ଏ ବଡ଼ ଅଘଟଣ ଘଟିଛି। ଆକାଶରେ ରଣକୌଶଳ ଦେଖାଇବା ସମୟରେ ହଠାତ୍ ଏଭଳି ଭାବରେ ଘଟଣା ଘଟିଛି, ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଇଛି ତେଜସ୍ ଏବଂ କ୍ରାସ୍ ହେଇଥିବା ମଧ୍ୟ ସୂଚନା ମିଳୁଛି। ପାଇଲଟଙ୍କ ସ୍ଥିତି ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସୁନାହିଁ। ପାଇଲଟ ସୁରକ୍ଷିତ ନା ନାହିଁ ଏ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ଭାବରେ କହି ହେଉନାହିଁ। କିନ୍ତୁ ଏ ଘଟଣାର ଖବର ସାମ୍ନାକୁ ଆସୁଛି ଦୁବାଇରୁ। ଦୁବାଇରେ ତେଜସ୍ ଏୟାର ସୋ କରୁଥିଲା ତେଜସ୍ ଏବଂ ନିଜର ରଣକୌଶଳ ମଧ୍ୟ ଦେଖାଉଥିଲା ଏୟାର ସୋରେ। କିନ୍ତୁ ୟା ଭିତରେ ହଠାତ୍ ତଳକୁ ଖସି ପଡ଼ିବା ଏବଂ ତଳେ ପଡ଼ିବା ପରେ ବଡ଼ ମାତ୍ରାରେ ବିସ୍ଫୋରଣ ବା କ୍ରାସ୍ ହେବା ଏବଂ ଇଏ କ୍ରାସ୍ ପଛରେ କାରଣ କ'ଣ ହୋଇଥାଇପାରେ ଏବଂ ପାଇଲଟ ଯିଏ ଥିଲେ ତେଜସ୍ର, ସିଏ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ପ୍ରତିରକ୍ଷା ବିଭାଗ ତରଫରୁ ଲଗାତାର ଭାବରେ ଅପଡେଟ୍ ମଧ୍ୟ ଦିଆଯାଉଛି। ଏପର୍ଯ୍ୟନ୍ତ ଯାହା ଅପଡେଟ୍, ତେଜସ୍ ବିମାନ କ୍ରାସ୍ ହୋଇଛି।